ଆମର ଏବେ ଠେକି ବସିଯାଇଛି। Hey guys, good morning and welcome to back my channel. ଆପଣମାନଙ୍କୁ ପଣା ସଂକ୍ରାନ୍ତି ଆଣ୍ଡ ଆମ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଅଭିନନ୍ଦନ। ଆଜି ହେଉଛି ପଣା ସଂକ୍ରାନ୍ତି, ତ ମୁଁ ସକାଳୁ ଉଠିକି ଗାଧୋଇ ପାଧୋଇ ରେଡ଼ି ହେଇସାରିଲିଣି। ତ ଆସନ୍ତୁ ଦେଖିବା ଆମ ଘରେ ସବୁ ଏ ସଂକ୍ରାନ୍ତିରେ କ'ଣ କରୁଛନ୍ତି ଆଉ ମୁଁ ଆଜି କେଉଁ କେଉଁ ମନ୍ଦିର ଯାଉଛି ଆଉ ଦର୍ଶନ କରୁଛି। ଇଏ ଆମର ଏଠି ଘର, ଏଇ ଯେଉଁ ଡ୍ରେସ୍ ପଟା ସବୁ ଅଳିଆ ହେଇକି ପଡ଼ିଛି, ସବୁ ସଜାଡ଼ୁଛି। ସିଏ ବି ଗାଧେଇକି ରେଡ଼ି ହେଇସାରିଲାଣି। ଆଉ ମୋ ମା ଏଠି ପୂଜା କରୁଛି। ଠାକୁର ଘରେ ଚାଲିଛି ପୂଜା। ଆମର ଏବେ ଏଠି ଚଉରାରେ ଠେକି ବସିବ, ଗବ ହବ। ନନା ଆମର ପ୍ରିପାରେସନ୍ କରୁଛନ୍ତି ବସେଇବେ ଠେକି। ନନା କି ହସ! ଆମ କୂଅରେ ପକେଇ ଦେଇଛନ୍ତି ବାଲ୍ଟି ଆଉ ରସି। ଏଇ ବ୍ୟକ୍ତି ପକେଇଛନ୍ତି ଆମ କୂଅରେ ବାଲ୍ଟି। ଅନେଇଲ, ଦେଖିଆ ତମ ମୁହଁ ଦେଖା।
ତୁ ଗୋଟେ ପିଲା ହବୁନି, କୌଣସି ପ୍ରକାର ତୁ ହବୁନି।
ବାପା ବାହାର କରୁଛନ୍ତି।
କୌଣସି ପ୍ରକାର ହବୁନି।
ହଁ, ଏମିତି କଣ ହଉଛ?
କିଛି ପାଣି ବାହାର କର।
ଏଇ ବ୍ୟକ୍ତି ପକେଇଥିଲେ କୂଅରେ ବାଲ୍ଟି। ଆମର ଏବେ ଠେକି ବସି ଯାଇଛି। ଏବେ ଆମର ଚଉରା ପୂଜା ସରିଯାଇଛି, ନନା ଠେକି ବସେଇ ଦେଇକି ପଳେଇଲେଣି। ଆଉ ଏବେ ଟାଇମ୍ ହେଲାଣି 9ଟା। ଆମେ ଏବେ ବାହାର ବସିଛୁ। ଆଉ କିଛି ସମୟ ପରେ ଆମ ରିଲେଟିଭଙ୍କ ସହିତ ମୁଁ ଆଉ ମୋ ଭଉଣୀ ଯିବୁ ପାଳେଶ୍ୱର ମନ୍ଦିର। ସେଠି ଶିବ ଅଛନ୍ତି ପାହାଡ଼ ପାଖରେ। ତ ମୁଁ ସେଠି ଗଲେ ସେଠିକାର ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି। ଆମେ ଆସିକି ଏବେ ପାଳେଶ୍ୱର ମନ୍ଦିରରେ ପହଞ୍ଚି ଯାଇଛୁ, କୋତପୁରର ପାଳେଶ୍ୱର ମନ୍ଦିର। ଏଇଠି ଗୋଟେ ପୋଖରୀ ଅଛି। ଶ୍ୟାମସୁନ୍ଦର ମନ୍ଦିର ପାଖରେ ଯେମିତି, ଏଠି ଗୋଟେ ସେମିତିଆ ନା।
ମନ୍ଦିରରୁ ଏବେ ଆସି ଘରେ ପହଞ୍ଚି ଯାଇଛି। ପ୍ରବଳ ଗରମ ହେଉଛି, ପ୍ରବଳ ଖରା ବି ହେଉଛି। ତ ମୁଁ ଏବେ ଟିକେ ରେଷ୍ଟ ନେବି। ରେଷ୍ଟ ନେଇକି ଉଠିଲେ ଆପଣଙ୍କ ସହିତ ପୁଣି କଥା ହେବି। ହାଇ ଗାଇସ୍, ମୁଁ ଏବେ ଉଠିଲି। ଟାଇମ୍ ହେଲାଣି ଆସିକି 4:30। ଆଉ ମୁଁ ଶୋଇପଡ଼ିଛି। ଆଉ ମା ବି ଡାକିଲା ଖାଇବା ପାଇଁ, ଆଉ ଖାଇଲିନି। ଦେହ କ'ଣ ହେଉଥିଲା। ତ ଯାଏ ଘରେ ଏବେ କ'ଣ ହେଇଛି କି କ'ଣ ରଖିଛନ୍ତି ମୋ ପାଇଁ, ଖାଇବି। ତୋରଣୀ ଆମର ଏଇଠି ବସିକି ହେଇ ଆମ୍ବ ଆଣିକି ଏଠି କାଟିକି ଏଠି କ'ଣ ଚଲେଇଛି। ଆଉ ହେଇ ମୋ ମା ତାର ପିଠା କରୁଛି। କି ପିଠା ଏଟା? କାକେରା ନା? କାକରା କରୁଛି ମା, ଛାଣିବ ଏବେ। ଆଉ କୋଉଠି ପଣା ଅଛି କାଇଁ? ଏଠି ମୋ ପାଇଁ ମା ପଣା ରଖିଛି, ପିଇବି ଏବେ। ଏ ପଣା ନେଇକି ଆସିଲି, ପଣା ପିଇବି। ପଣା ସଂକ୍ରାନ୍ତିରେ ଯଦି ପଣା ନ ପିଇବ, ତାହେଲେ ପଣା ସଂକ୍ରାନ୍ତିର ଲାଭ ହିଁ କିଛି ନାହିଁ। ଓହୋ, କି ଶାନ୍ତି! କିଛି ଖାଇନଥିଲି ଖରାବେଳେ। ଇଏ ଏଠି ଦେଖୁନ, ନେଇକି ଆଇଛି ଲଙ୍କାଗୁଣ୍ଡ, ଲୁଣ ଫୁଣ ପକେଇକି ସବୁ ଖାଇବ ବୋଲି। ମାଙ୍କଡ଼ି କ'ଣ ହଉଛି? ଖାଉନୁ, ଖା, ଖାନି, ଖା। କି ମୁହଁ କରୁଥିଲୁ? କି କଥା ଆଉ, କି ଖଟା ଲାଗୁଛି ଆମ୍ବ। ସେ ଆମ୍ବ ପ୍ରବଳ ରାଗ ହେଇଛି, ପାଟି ପୁରା ଜଳୁଛି ସେତିକି ଆଳୁ। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିବି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଜିର ଭିଡ଼ିଓ ଏତିକି। Tata and take care.